ଜୟପୁର ରାଜପରିବାରର ଶେଷ ରାଣୀ ରମାକୁମାରୀ ଦେବୀଙ୍କର ପରଲୋକ ହୋଇଛି। ଜୟପୁର ସ୍ଥିତ ରାଜପ୍ରସାଦରେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଥିବାର ଖବର ସାମ୍ନାକୁ ଆସୁଛି। ସେ ଜୟପୁରର ଶେଷ ରାଣୀ ରହିଥିଲେ। ମୃତ୍ୟୁ ବେଳକୁ ରମାକୁମାରୀ ଦେବୀଙ୍କୁ 92 ବର୍ଷ ବୟସ ହୋଇଥିଲା। ତାଙ୍କ ସ୍ୱାମୀ ରାମକୃଷ୍ଣ ଦେବ ଥିଲେ ଜୟପୁରର ଶେଷ ରାଜା। ଜୟପୁର ଶେଷ ରାଣୀ ରମାକୁମାରୀ ଦେବୀଙ୍କର ଦେହାନ୍ତର ଖବର ସାମ୍ନାକୁ ଆସିଛି। ରମାକୁମାରୀ ଦେବୀଙ୍କର ପରଲୋକ ଜୟପୁର ସ୍ଥିତ ରାଜପ୍ରସାଦରେ ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଛି। ଯଦିଓ ତାଙ୍କର ବୟସ 92 ବର୍ଷ ହୋଇଥିଲା, କୌଣସି ହସ୍ପିଟାଲରେ ସେ ନଥିଲେ, ଚିକିତ୍ସାଧୀନ ଅବସ୍ଥାରେ ରାଜପ୍ରସାଦରେ ହିଁ ରହିଥିଲେ ଏବଂ ତାଙ୍କର ମୃତ୍ୟୁର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ବିଲକୁଲ ଏକ ଦୁଃଖଦ ଖବର ଇଏ ସାମ୍ନାକୁ ଆସୁଛି। ଶେଷ ରାଣୀ ରହିଥିଲେ ସେ ଜୟପୁରର ଏବଂ ଗୋଟେ ପରିବେଶ ମଧ୍ୟ ଶୋକମୟ ନିହାତି ଭାବେ ହୋଇଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖିଆ ମଧ୍ୟ ରହିଛନ୍ତି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ନିହାତି ଗୋଟେ ଦୁଃଖଦ ଖବର ଇଏ ସକାଳୁ ସକାଳୁ ଆସି ପହଞ୍ଚିଛି ଏବଂ ସେଠାରେ କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କ'ଣ ତଥ୍ୟ ଦେବା ପାଇଁ ଚାହିଁବେ?
ନିହାତି ଭାବରେ ପ୍ରିୟଙ୍କା, ଦେଖନ୍ତୁ ଦୁଃଖଦ ଖବର ଜୟପୁରର ଯେଉଁ ରହିଛି ମୋତି ମହଲରେ ଆମେ ଅଛୁ। ସିଧାସଳଖ ମୁଁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ତାପରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ ରମା କୁମାରୀ ଦେବୀ ଥିଲେ, ଏଇ ଯେଉଁ ଜୟପୁର ଯେଉଁ ରହିଥିଲା ରାଜାଙ୍କର ଯେଉଁ ରହିଥିଲା ଶାସନ କାଳ ଯେତେବେଳେ ଚାଲିଥିଲା ସେତେବେଳେ ଇଏ ଥିଲେ ଶେଷ ରାଣୀ ବୋଲିକିରି ଯାହା କୁହାଯାଉଛି। ତାଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ଥିଲା। ବର୍ତ୍ତମାନ ଶେଷ କୃତ୍ୟ କରାଯିବା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ଧୀରେ ଧୀରେ ସହରର ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି ଜୟପୁର ବାସିନ୍ଦା ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଧୀରେ ଧୀରେ ରହିଛନ୍ତି ରାଜପରିବାର ସହିତ ଯେଉଁମାନେ ଯୋଡ଼ିକି ଯେଉଁମାନେ ଥିଲେ ଏବଂ ସ୍ଥାନୀୟ ଲୋକମାନେ ଯେଉଁମାନେ ମଧ୍ୟ ରହିଛନ୍ତି, ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ଏଇ ମୋତି ମହଲକୁ ଆସୁଛନ୍ତି। ଆଉ ରମା କୁମାରୀ ଯିଏ ଦେବୀ ଥିଲେ, ଇଏ ଥିଲେ ଶେଷ ରାଣୀ ବୋଲି ଥିଲେ। କାହିଁକିନା ଯଦିଓ ଦେଶ 1947 ମସିହାରେ ସ୍ୱାଧୀନ ହୋଇଥିଲା, କିନ୍ତୁ ଉଣେଇଶହ ଯେଉଁ ରହିଥିଲା ବାବନ ମସିହାରେ ଯେତେବେଳେ ଷ୍ଟେଟ୍ ଏବୋଲେସନ୍ ଆକ୍ଟ ଆସିବା ପୂର୍ବରୁ, ଅର୍ଥ ସ୍ୱାଧୀନତାର 4 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜୟପୁରର ଯେଉଁ ଥିଲା ଏଇ ଯେଉଁ ଶାସନ ଥିଲା, ଜୟପୁର ରାଜ୍ୟର ଯେଉଁ ଶାସନ ଥିଲା, ଏଠାରେ ଏମାନଙ୍କୁ ମାନ୍ୟତା ମିଳିଥିଲା ଶାସନ କରିବା ପାଇଁ। ତେଣୁ ଦେଶ ସ୍ୱାଧୀନତାର 4 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଅର୍ଥ 1951 ମସିହା ପର୍ଯ୍ୟନ୍ତ ଏମାନେ ଶାସନ କରିଥିଲେ। ଏବଂ ଏଇ ଯେଉଁ ରାଜପରିବାର ଜୟପୁର ଥିଲା, ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଠାରୁ ଆରମ୍ଭ କରିକି ଶିକ୍ଷା ଏବଂ ସାହିତ୍ୟ କ୍ଷେତ୍ରରେ ଏ ରାଜପରିବାରର ବହୁତ ଅବଦାନ ରହିଥିଲା। ଜୟପୁର ବିକ୍ରମଦେବ କଲେଜ କଥା କୁହନ୍ତୁ ବା ଆନ୍ଧ୍ର ୟୁନିଭର୍ସିଟି କଥା କୁହନ୍ତୁ, କେବଳ ଓଡ଼ିଶା ନୁହଁ ଓଡ଼ିଶା ବାହାରେ ମଧ୍ୟ ଏମାନଙ୍କର ଏ ଯେଉଁ ରାଜପ୍ରସାଦ ଯେଉଁ ରହିଛି, ରାଜପରିବାର ଯେଉଁ ରହିଛି, ଏମାନଙ୍କର ବହୁତ ଖ୍ୟାତି ଥିଲା ଏବଂ ସୁନାମ ଥିଲା। ଆପଣ ଦେଖୁଛନ୍ତି ଧୀରେ ଧୀରେ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ଯେପରି ଭାବରେ କହୁଥିଲି ଏ ଯେଉଁ ରାଜପରିବାର ସହିତ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନେ ଧୀରେ ଧୀରେ ଆସିଛନ୍ତି। ଡାକ୍ତର ମଧ୍ୟ ଆସି ଏଠାରେ ପହଞ୍ଚିଗଲେଣି ଏବଂ ସେମାନେ ଡେଥ୍ ସାର୍ଟିଫିକେଟ୍ ଦେବେ। ତାପରେ ଶେଷକୃତ୍ୟ ରାଣୀଙ୍କର ଯେଉଁ ଥିଲା ତାହା କରାଯିବ, ସମ୍ପନ୍ନ କରାଯିବ ବୋଲିକିରି ଯାହା ବର୍ତ୍ତମାନ ସୂଚନା ମିଳିଛି। ଏବଂ ସ୍ୱର୍ଗତ ଯେ ରାଣୀ ଥିଲେ, ତାଙ୍କର ଯିଏ ସ୍ୱାମୀ ଥିଲେ ରାମକୃଷ୍ଣ ଦେବ, ସିଏ ଥିଲେ ଏଠାର ଶେଷ ରଜା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କଠାରୁ ଜାଣିବା ପାଇଁ ଚାହିଁବା। ସାର୍, କେତେ କ୍ଷତି ଜୟପୁର ପାଇଁ? କାହିଁକିନା ଏମାନେ ଯେତେବେଳେ ରାଜତନ୍ତ୍ର ଯେତେବେଳେ ଚାଲିଥିଲା ଏମାନେ ବହୁତ ପ୍ରଜା ବତ୍ସଳ ଭାବେ ଜଣାଶୁଣା ରାଜା। କାହିଁକିନା ରାଜତନ୍ତ୍ର ଲୋପ ପାଇଛି, ଗଣତନ୍ତ୍ର ଆସିଛି, କିନ୍ତୁ ଏମାନଙ୍କର ପପୁଲାରିଟି ଏବେ ପର୍ଯ୍ୟନ୍ତ କମିନାହିଁ। କେତେ କ୍ଷତି ଆମ ପାଇଁ?
ନିଶ୍ଚିତ ଭାବରେ ଜୟପୁର ପାଇଁ ନୁହେଁ, କେବଳ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାର ଅପୂରଣୀୟ କ୍ଷତି ଘଟିଛି। କାରଣ ରାଣୀମା ବହୁତ ଦିନ ହେଲା ପୀଡ଼ିତ ଥିଲେ। ସେ ବାହାରକୁ ନ ବାହାରିଲେ ମଧ୍ୟ ଆମେ ଜୟପୁରବାସୀ ଏବଂ ଜୟପୁର ରାଜ୍ୟବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଅନୁଭବ କରୁଥିଲେ ଯେ ତାଙ୍କ ରାଣୀମାଙ୍କର ହାତ ସମସ୍ତଙ୍କ ମୁଣ୍ଡ ଉପରେ ଅଛି। ଆଜି ରାଣୀମାଙ୍କର ହାତ ଆଉ କେବେ କାହା ମୁଣ୍ଡ ଉପରେ ରହିବ ନାହିଁ। ସବୁଦିନ ପାଇଁ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଜୟପୁରରେ ଗୋଟେ ଯୁବକର ଅବସାନ ଘଟିଛି। ଗୋଟେ ନିଶ୍ଚିତ ଭାବରେ ଆଜି ରାଜମହଲରେ କିଏ ଜଣେ ରହୁଛନ୍ତି ବୋଲି ଲୋକ ଅନୁଭବ କରୁଥିଲେ ରମାକୁମାରୀ ଦେବୀଙ୍କ ଉପସ୍ଥିତିରେ। ଲୋକମାନେ ସେ ଜୟପୁର ଛାଡ଼ିକି ତାଙ୍କ ଶେଷ ଜୀବନରେ କୁଆଡ଼େ ବାହାରକୁ ଯାଇନଥିଲେ ଏବଂ ସେ ଏଇଠି ହିଁ ରହୁଥିଲେ। ଲୋକ ପ୍ରଜାଙ୍କୁ ନ ମିଶିଲେ ମଧ୍ୟ ପ୍ରଜାଙ୍କୁ ନିଜ ହୃଦୟ ଭିତରେ ରଖି ସେ ରହୁଥିଲେ। ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ ଏବଂ ମର୍ମାହତ ଆଜି ଜୟପୁରବାସୀ।
ସାର୍, କାର୍ଯ୍ୟକ୍ରମ କ'ଣ ରହିବ? କାହିଁକିନା କୁହାଯାଉଛି ଯେ ଆଉ ଜଣେ ରାଣୀ ଯିଏ ରହିଲେ ସାରିକା ଦେବୀ ଅଛନ୍ତି, ତାଙ୍କ ପୁଅ ଚନ୍ଦ୍ରଚୂଡ଼ ଦେବ ଅଛନ୍ତି, ଆଉ କେଉଁମାନେ ଆସିବେ? ବିଶାଖାପଟଣା ଯେଉଁମାନେ ଅଛନ୍ତି ତାଙ୍କର ପରିବାର ଲୋକ ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ଶେଷକୃତ୍ୟ ସବୁ ହେବ?
ଆସୁଛନ୍ତି, ସେମାନେ ବାଟରେ ଅଛନ୍ତି, ଆସୁଛନ୍ତି ଏବଂ ରମାକୁମାରୀ ଦେବୀଙ୍କର ପରିବାରଜନଙ୍କୁ ମଧ୍ୟ ଖବର ଦିଆଯାଇଛି। ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ ଆସୁଛନ୍ତି, ରାସ୍ତାରେ ପହଞ୍ଚିଗଲେଣି ପ୍ରାୟ। ଆଉ ବୋଧେ ଏବେ ଗାଧେଇବେ ରାଣୀମା। ରାଣୀମା ଗାଧେଇଲା ପରେ ବାହାରକୁ ପବ୍ଲିକ ଦର୍ଶନ ପାଇଁ ଅଣାଯିବ ତାଙ୍କୁ। ତାପରେ ଆଉ ଘଣ୍ଟେ 2 ଘଣ୍ଟା ପରେ ତାଙ୍କୁ ନିଆଯିବ ଶ୍ମଶାନକୁ, ରଜା ଶ୍ମଶାନକୁ।
ନିଶ୍ଚିତ ଭାବରେ ରଜାଙ୍କର ଯେଉଁ ରହିଛି ତାଙ୍କର ଶ୍ମଶାନ ଯେଉଁ ରହିଛି, ତାଙ୍କର ପରିବାର ଯେଉଁ ଶ୍ମଶାନ ରହିଛି ସେଠାକୁ ତାଙ୍କୁ ନିଆଯିବ। ଆମେ କିଛି ପ୍ରତିକ୍ରିୟା ନେଉଥିଲେ ସିଧାସଳଖ ପୁଣି ଥରେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ଚିତ୍ର ଦେଖିବେ କିପରି ଭାବରେ ଧୀରେ ଧୀରେ ଯେଉଁ ମୋତି ମହଲକୁ ଯେଉଁ ରହିଛନ୍ତି ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ଯେପରି ଭାବରେ ମୁଁ କହୁଥିଲି ରାଜପରିବାର ସହିତ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନେ ଧୀରେ ଧୀରେ ସେମାନେ ଆସୁଛନ୍ତି ଏବଂ ରାଣୀ ମାତାଙ୍କର ଯେଉଁ ରହିଛନ୍ତି ଶେଷ ଦର୍ଶନ କରିବା ପାଇଁ ଚାହୁଁଛନ୍ତି। ଡକ୍ଟର ମଧ୍ୟ ଆସିକି ଡେଥ୍ ସାର୍ଟିଫିକେଟ୍ ମଧ୍ୟ ଦେଇସାରିଲେଣି। ସାର୍, କ'ଣ କହିବେ? ରାଣୀ ମାତାକୁ ଦେଖିଲେ କେଉଁ ଅବସ୍ଥାରେ ତାଙ୍କର ଡେଥ୍ ହେଇଛି, କ'ଣ ଆପଣ ସାର୍ଟିଫାଇ କଲେ?
ହଁ, ତାଙ୍କ ବୟସ ବି ଅଧିକ ହେଇଥିଲା। କିଛି ଦିନ ପୂର୍ବରୁ ତାଙ୍କର ବିଭିନ୍ନ ପ୍ରକାର ଦେହ ଖରାପ ବି ଥିଲା, ଅସୁସ୍ଥ ଥିଲେ ଆଉ ନିଶ୍ୱାସ ପ୍ରଶ୍ୱାସ ଅସୁବିଧା ଥିଲା। ତ ତା କ୍ରମେ ତାଙ୍କ ବୟସ ଅଧିକ ହେବାରୁ ସେ ପ୍ରାଣତ୍ୟାଗ କରିଛନ୍ତି।
ନିଶ୍ଚିତ ଭାବରେ ଶୁଣୁଥିଲେ, ଡକ୍ଟର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ତାଙ୍କର ବୟସ ଅଧିକ ହେଇଥିଲା, ବୟସ ଅଧିକ କାରଣରୁ 92 ବର୍ଷରେ ରାଣୀ ମାତାଙ୍କର ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର ମଧ୍ୟ ସ୍ପଷ୍ଟ କରିଛନ୍ତି। ଅପେକ୍ଷା ରହୁଛି ରାଣୀ ମାତାଙ୍କର ଯେଉଁମାନେ ଅଛନ୍ତି ସମ୍ପର୍କୀୟ, ସେମାନେ ଏଠାରେ ଆସିବେ, ପହଞ୍ଚିବେ। ତା ସହିତ ସ୍ଥାନୀୟ ଲୋକମାନେ ବି ଆସିବେ, ବୁଦ୍ଧିଜୀବୀ ଆସିବେ। ଆଉ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ସମୟ ରହିବ, ରାଣୀ ମାତାଙ୍କୁ ଗାଧାଯିବ, ତାପରେ ତାଙ୍କର ଶେଷକୃତ୍ୟ ଏଠାରେ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ପଦ୍ମନାଭ, ଶେଷକୃତ୍ୟ ସମ୍ପନ୍ନ ପୂର୍ବର ଯେଉଁ ଯେଉଁ ସବୁ ଆମର ରହିଛି କାର୍ଯ୍ୟ, ସେସବୁ କାର୍ଯ୍ୟକ୍ରମ କରାଯିବ। ପରିବାର ଲୋକେ, ସମ୍ପର୍କୀୟ ଲୋକେ ସମସ୍ତେ ଆସି ଏକତ୍ରିତ ହେଲା ପରେ ଶେଷକୃତ୍ୟ ସମ୍ପନ୍ନ ପାଇଁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯଦିଓ ରାଜା ଶାସନ, ରାଣୀ ଶାସନ ବର୍ତ୍ତମାନ ସମୟରେ ଆଉ ନାହିଁ, କିନ୍ତୁ ସେତିକି ସମ୍ମାନ ରହିଥିଲା ଜୟପୁରରେ ଶେଷ ରାଣୀଙ୍କ ପ୍ରତି। ଗୋଟିଏ ସେ ଅଞ୍ଚଳର ମୁରବୀ ହିସାବରେ ସେ ପରିଗଣିତ ରହିଥିଲେ। ଯଦିଓ ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସେତିକି ଭଲ ନଥିଲା, ସେ ବାହାରକୁ ଆସିପାରୁନଥିଲେ, କିନ୍ତୁ ସେତିକି ସମ୍ମାନ ସ୍ଥାନୀୟ ଲୋକଙ୍କର ତାଙ୍କ ମନରେ ରହିଥିଲା। ଆଜି ସେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।